କାକ୍ଟସ୍ ଗୁଦୁକା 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 ଗୁଦୁରୁ ଗୁତା। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବସା ଚାଲିଛି। ଚିଙ୍ଗୁଡ଼ି ସକାଳେ ଆସିଥିଲା, ବାପା ରଖିଛନ୍ତି।
ଦେଖା।
ମୁଣ୍ଡକୁ ଚିଙ୍ଗୁଡ଼ି ଅଲଗା କରି ତାକୁ ପକା ହଉଛି ସବୁ।
ଆଜି ଚିଙ୍ଗୁଡ଼ି ଆଉ
ଚିକେନ କଷା। ଆବେ, ବଢ଼ିଆ ବାସ୍ନା ଆସୁଛି ତ। ମୁଁ ଟିକେ ଚାଖି। କ୍ୟାମେରା ଦେଖି ସବୁ ଧାଇଁଲେଣି ପଛୁଆ ପଛୁ। ଶୁଭ ସକାଳ ସାଙ୍ଗମାନେ, ନମସ୍କାର।
Morning.
Very good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଥିବେ ନିଶ୍ଚୟ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସୁଛି। ଆକ୍ଚୁଆଲି ସମୟ ହିଁ ମିଳୁନି, ମାନେ ଛୋଟ ଛୁଆ ଧନ୍ଦା, ଘର ଧନ୍ଦାରେ ବିଲକୁଲ ହିଁ ଟାଇମ୍ ନାହିଁ। ଅଫିସ୍ ୱାର୍କରେ ସବୁଆଡ଼େ ମଣିଷ ପୁରା ରୁନ୍ଧି ହେଇଯାଇଛି, ଆଉ ବ୍ଲଗ୍ ବନେଇବାକୁ ବିଲକୁଲ ବି ସମୟ ମିଳୁନି। ତ ସେଥିପାଇଁ କ୍ଷମା କରିବେ। ଆମେ ରେଗୁଲାରଲି
ବହୁତ ଦିନ ହେଲା ଆମ ବ୍ଲଗ୍ ବି ଆସିନି।
ବହୁତ ଇଚ୍ଛା ହେଉଛି ସବୁଦିନ କିଛି ନା କିଛି ଗୋଟେ କରି କଥା ହେବା ପାଇଁ, ଇଏ କରିବା ପାଇଁ, ବଟ୍ ସମୟ ସେଇ ଜିନିଷ ଗୋଟେ ଜିନିଷ ଅଭାବ ସମୟ, କାରଣ ସବୁ ଜିନିଷ ଏମିତି ପୁରା ଖୁନ୍ଦା ହେଇକି ରହିଯାଇଛି, ସମୟ ହିଁ ମିଳୁନି ବ୍ଲଗ୍ ବନେଇବା ପାଇଁ। ବଟ୍ ଏନିୱେଜ୍, thank you ଆପଣ ସମସ୍ତେ ଯେଉଁମାନେ ଜଡ଼ିତ ହେଇକି ଚ୍ୟାନେଲ୍ ଅଛନ୍ତି। 17K subscribers ହେଇଗଲେଣି, 17,012 ହେଇଗଲେଣି ସବସ୍କ୍ରାଇବର୍ସ। ବହୁତ ସାରା thank you ସମସ୍ତଙ୍କୁ, ବହୁତ ସାରା ଧନ୍ୟବାଦ ଯେଉଁମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହିଛନ୍ତି। ଆଉ ସକାଳେ ଆଜ୍ଞା ଶୀତ କୁହୁଡ଼ି ପ୍ରବଳ ପଡ଼ୁଛି।
ବହୁତ ଶୀତ ହଉଛି।
ଶୀତର ଭରସା ଗରମ ଗରମ ଚା।
ଘୋଡ଼େଇ ଘୋଡ଼ାଇ।
ରିଭାନ୍ସ ଉଠିଥିଲା, ପୁଣି କେଁ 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 ହେଇକି ଥଣ୍ଡା ପୁଣି ଶୋଇପଡ଼ିଛି। ସେ ଉଠିଲା, କହିଲା ମୁଁ ପଦାରେ ବୁଲିବି, ପଦାରେ ବୁଲିବି। ବା ପଦାରେ ଏତେ କୁହୁଡ଼ା ପଡ଼ୁଛି, ବାହାରିବାକୁ ବି ଇଚ୍ଛା ହେଉନି, କିନ୍ତୁ ସେ ତାର ଜବର ଯଦି ମୁଁ ପଦା ଯାଇ ବୁଲିବି। ତା ଜବରଦସ୍ତ ମାଡ଼ି ବସିଲା ବେଳକୁ କେଁ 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 ହେଇଛି, ତାକୁ ଏବେ ଜବରଦସ୍ତ ଶୋଇ ଦିଆହେଇଛି। ଓକେ, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଯେଉଁମାନେ ଫାଷ୍ଟ ଭିଜିଟର, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ପ୍ରୋସିଡ୍ କରିବା ପୂର୍ବରୁ। ଆଉ
ସକାଳୁ ସକାଳୁ ଚାଲିଛି ଖେଳ ଦେଖା।
ଗୋଟେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଆରମ୍ଭ ହେଇଗଲାଣି। ଓକେ, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ, ଆଉ ଯେଉଁ ନୂଆ ସବସ୍କ୍ରାଇବର, ପ୍ରୋସିଡ୍ କରିବା ଆଗରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜି କ'ଣ ଚାଲିଛି ଫ୍ରାଇଡ଼େରେ। ଆସନ୍ତୁ ପ୍ରୋସିଡ୍ କରିବା।
ଚାଲନ୍ତୁ ଦେଖିବା କ'ଣ ହଉଛି, କ'ଣ କରୁଛନ୍ତି, କ'ଣ କରୁଛ?
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବସା ଚାଲିଛି। ଚିଙ୍ଗୁଡ଼ି ସକାଳେ ଆସିଥିଲା, ବାପା ରଖିଛନ୍ତି।
ଦେଖା।
ମୁଣ୍ଡକୁ ଚିଙ୍ଗୁଡ଼ି ଅଲଗା କରି ତାକୁ ପକା ହଉଛି ସବୁ।
ଆଜି ଚିଙ୍ଗୁଡ଼ି ଆଉ
ଚିଙ୍ଗୁଡ଼ି ଗୋଟେ ପାଗଟା ଦେଖୁଛନ୍ତି ହେଇଛି।
ଚିଙ୍ଗୁଡ଼ି ତରକାରୀ।
ପାଗ ପୁରା ମାନେ ଜାଡ଼ ପୁରା।
ଦେଖ, ପୁରା କୁହୁଡ଼ି ପଡ଼ିଛି, ପୁରା ଶୀତ। ତୁମେ ଥଣ୍ଡାରେ ବସିଛ କେମିତି?
ଆମେ ଦିଲ୍ଲୀରେ ଥିଲୁ ତ ଆମେ ଥଣ୍ଡା ଜଣା।
ପୁରା କେମିତି କୁହୁଡ଼ି ଢାଙ୍କି ଶୀତୁଆ ପାଗ।
ପ୍ରବଳ ଶୀତ ବଢି ଯାଇଛି, ଶୀତଟା ନଥିଲା, ଅଚାନକ।
କାଲି ଏତେ ନଥିଲା।
ଅଚାନକ ବଢି ଯାଇଛି।
ଆଜି ବଢି ଯାଇଛି।
କୁହୁଡ଼ି ମାନେ ଏତେ କୁହୁଡ଼ି ପଡୁଛି, ମାନେ ରାସ୍ତାଘାଟ ବି ଦେଖାଯାଉନଥିବ, ଲୋକମାନେ ଗାଡ଼ି ଯାଉଥିବେ। ରିଭାନ୍ସ ଖାଲି କାନ୍ଦୁଥିଲା, ପଦାରେ ବୁଲିବୁ, ପଦାରେ ବୁଲିବୁ, ତାକୁ ମାଡ଼ି ବସି ଶୋଇ ଦିଆହେଇଛି। ପଦାରେ ବୁଲି ଏତେ ଶୀତରେ ଭାରି ବୁଲିବା ପାଇଁ ତ ଇଚ୍ଛା।
ଶୀତରେ କୁଆଡ଼େ ଯିବ ବାହାରକୁ?
ଚିଙ୍ଗୁଡ଼ି ଟିକେ ବଛା ହେଇଛି ତ।
ହୁଁ, ମାନେ ଭାଜିଦବା, ଭାଜି ଦେଇ ରଖିଦବା, ତାପରେ ତରକାରୀ କରିବା।
ଚିଙ୍ଗୁଡ଼ି ଆଟାକ୍ କରିଦେଲା।
ଚୁଟିରେ କ'ଣ ଏମିତି କରିଛ?
ଚୁଟି ସାମ୍ପୁ କରା ହେଇନି, ଦେଖାଯାଉଛି।
ନାଲିଆ ନାଲିଆ ଦେଖାଯାଉଛି।
ଏଟା ପୁରା ବ୍ରାଉନ୍ କରିଦେବା।
ହୁଁ, କେତେ ଏକ୍ସପେରିମେଣ୍ଟ କରିବ ତା ଉପରେ?
ରିସେଣ୍ଟଲି ଜଣ ଘରକୁ ଯିବାର ଅଛି ତ ଦେଖିବା ପାଇଁ।
ହଉ।
ସରପ୍ରାଇଜ ଅଛି, କୁଆଡ଼େ ଯାଉଛୁ।
ହଉ ହଉ।
ଏ ରିଭାନ୍ସ, ଏଇଟା କିଏ ଖେଳୁଛି? କାକ୍ଟସ୍ ଗୁଦୁକା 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 ଗୁଦୁରୁ ଗୁତା। କଣ ପାଇଁ ଆଜି ମନ ଦୁଃଖ ରିଭାନ୍ସ? ଆଜି ରିଭାନ୍ସ ମନ ଦୁଃଖ କଣ ପାଇଁ? କଣ ହେଇଛି କି? କଣ ହେଇଛି କି? ଓ ଓ, ଏଇଟା କଣ ଖେଳନା? ଏ ଏ ଏ ଏ ଗୋଟେ ଚିଙ୍ଗୁଡ଼ି। ଏ ଏ ରିଭାନ୍ସ ବାବୁଙ୍କ ମୁଡ୍ ଆଜି ଅଫ୍ ଅଛି। କାହିଁକି ମୁଡ୍ ଅଫ୍ ହେଲା? କଣ ପାଇଁ? କଣ ପାଇଁ ରାଗ? ଆଜି ରିଭାନ୍ସ ଘରୁ ପଦାରୁ ଘରକୁ ଆସୁନି, ଖାଲି ପଦାରେ ବୁଲିବ, ଦୁଷ୍ଟ ହବ, ଗୀତ ବୋଲିବ।
ୱାଓ, ପୁରା ଡେଲିସିୟସ୍, ବଢ଼ିଆ ଦେଖାଯାଉଛି ଚିଙ୍ଗୁଡ଼ିଟା, ପୁରା ମସ୍ତ ଲାଗୁଛି। ଖାଇବା ଆଜି ପୁରା ଜମିଲା, ଆଉ ଖାଇବା ପୁରା ଜମିଗଲା। ଇସ୍। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆମେମାନେ ଟିକେ ଛାତ ଉପରେ ସନ୍ଧ୍ୟା ଭ୍ରମଣରେ ଆସିଛୁ। କ'ଣ କହିବ, ସନ୍ଧ୍ୟାକାଳରେ କେମିତି ଲାଗୁଛି ପ୍ରାକୃତିକ ପରିବେଶ ଆଜି ଚିଙ୍ଗୁଡ଼ି ଖାଇକି?
ବହୁତ ଦିନ ପରେ ଛାତ ଉପରକୁ ଆସିଛୁ। ଆମେ ପବନ ସାଥେ ଉଡୁଛୁ, ପବନ ସାଥେ ଉଡୁଛୁ।
ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ ରିଲ୍ସ ବନାଉଛନ୍ତି, ଆମେ ଟିକେ ରିଲ୍ସ ବନାଉଛୁ। ଟିକେ ଗୋଟେ ଦୁଇଟା ରିଲ୍ ବେଶୀ ବନାଇନି। ସନ୍ଧ୍ୟା ବି ହେଇଗଲାଣି, ପୁଣି ସଞ୍ଜ ଧୂପ ଦିଆଯିବ।
ଓ ମାଇଲା ମାଇଲା ମାଇଲା।
କାରଣ ଶୀତ ଦିନ ଜଲ୍ଦି ଜଲ୍ଦି ସନ୍ଧ୍ୟା ଯାଉଛି ନା। କ'ଣ ରିଭାନ୍ସ, କ'ଣ ବାଡ଼ଉଛୁ?
କଣ କହୁଛି ସେ?
ଆଜି ଗୋଟେ ଛୁଆ ସକାଳୁ କେଁ କେଁ ହେଲା, ତାପରେ ଦ୍ୱିପହରେ ଶୋଇପଡ଼ିଲା ପୁରା 2 ଘଣ୍ଟା, ତାପରେ ଖୁସି, ତାପରେ ସମସ୍ତ ବାଡ଼ଉଛି। ପୁଣି ବର୍ତ୍ତମାନ ତାକୁ ନିଦ ଲାଗିଲାଣି ଆଉଥରେ।
ଖସିଗଲା, ଖସିଗଲା, ଖସିଗଲା। ଗୁଡୁ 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 ଗୁଡୁ।
ପବନ ସାଥେ ଉଡ଼ି ଯିବି ମୁଁ ଟଁ ଟଁ। ଆଉ କ'ଣ କହିଲୁ?
କଣ କହିବୁ କହିଲୁ? କଣ କହିବୁ ସମସ୍ତଙ୍କୁ କହିଲୁ? କଣ କହୁଛୁ?
17,000 ସବସ୍କ୍ରାଇବର୍ସ ହେଇଗଲେଣି, କ'ଣ କହିବୁ ସମସ୍ତଙ୍କୁ? Thank you ଗୋଟେ କରିଦେ।
Thank you କହ, ହସି ଦେ, ହସି ଦେ ଟିକେ।
କହ। 17 କେ 17K ପାଇଁ thank you.
ଖୁଚି ଖୁଚି ହେଇଯା।
ଏ କିଏ ଗଲା, ତୁ ନା ସେ?
ସେ କଲା ନା।
ସେ କ'ଣ ଭାବୁଛି ଆକ୍ଚୁଆଲି, ସେ ଯେତେବେଳେ କ୍ୟାମେରା ଦେଖେ ସେ ଟିକେ ଲାଜ କରେ।
ଲାଜ କରେ।
କାହିଁ ଲାଜ କରୁଛୁ?
ଧୋନି ମୁଁ ଛୁନାଟା, ମୁଁ ଛୁନାଟା।
ଲାଜ କ'ଣ କରୁଛୁ? ଏନକା କେଁ କେଁ ହଉଥିଲା, ଯେମିତି କ୍ୟାମେରା ଦେଖିଦେଲେ ସାଙ୍ଗେ ସାଙ୍ଗେ ଚୁପ୍।
ଜାବୁଡ଼ି ଧରିଛି। କଣ କହୁଛୁ ତୁ? କହୁନୁ, ସମସ୍ତେ ତତେ ଅନେଇକି ବସିଛନ୍ତି କଣ କହିବୁ ବୋଲି।
ଗୁଡ଼ା।
ଏଇଟା କଣ ଗୁଡ଼ା ଘୁଷୁଛୁ?
ଆଉ ଚିଙ୍ଗୁଡ଼ି କେମିତି ଥିଲା? ଚିଙ୍ଗୁଡ଼ି ଆକ୍ଚୁଆଲି ବଢ଼ିଆ ରାନ୍ଧିଥିଲା ଆଜି ମ୍ୟାଡ଼ାମ୍ ରାନ୍ଧିଥିଲେ, ମୁଁ ଖାଲି ବାସ୍ ଭାଜି ଦେଇଥିଲି ସକାଳୁ ଜଲ୍ଦି, କାରଣ ଡେରି ହେବ ବୋଲି ଭଜାଟା ଆଗରୁ ମୁଁ କରିଦେଇଥିଲି। ଇଏ ମ୍ୟାଡ଼ାମ୍ ତରକାରୀ ଫରକାରୀ କଲେ ଆଜି। ଆଜି ଗୋଟେ କଷ ତରକାରୀ ହେଇଥିଲା, ଖାଇଲୁ। ପେଟେ ନିଦ ଲାଗୁଥିଲା, କିନ୍ତୁ ଶୋଇପାରିଲୁନି। ଟିଭି ଦେଖୁଥିଲୁ।
ପେଟେ ନିଦ ଲାଗୁଥିଲା।
ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖି ଦେଖି ବାପାଙ୍କର ମୋର।
ଆରେ ଗେଲ ବସରେ ଆକ୍ଚୁଆଲି ଶୁଆଇ ଦେଲାନି, କହିଲେ ମୁଁ ଯିବି ବାହାରକୁ ବୋଲି, ମୁଁ ପଳେଇଲି।
ରିଭାନ୍ସ ଶୋଇଲାନି। ରିଭାନ୍ସ ତ ଦିନ ସାରା ଶୋଇକି ଉଠିଲା 12ଟା ବେଳକୁ। ଆଉ କିଏ ଶୋଉନ ତାର କୁଆଡ଼େ ଯାଉଛି ନା କ'ଣ? ତୋ ବିରୁଦ୍ଧରେ କୁହାଯାଉଛି, ତୋ ବିରୁଦ୍ଧରେ କୁହାଯାଉଛି, ତୋ ସମସ୍ତଙ୍କୁ ଶୋଇ ଦଉନୁ, ନିଜେ ଶୋଇ ପଡୁଛୁ।
ତୁ ଦେଖ ସମସ୍ତେ ଏଇଟା କଣ? ଏଇଟା କଣ? ଏଇଟା କଣ?
ଛୋଟ ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ।
ଚୂଳ। ଆଲୋ, ଓହୋ, ବଢିଆ।
ଓକେ, ଆଉ କ'ଣ କହିବ ଆଜି ବ୍ଲଗ୍ରେ? ଲୋକମାନଙ୍କ ପାଇଁ ବ୍ଲଗ୍ ଆସିବ ଟିକେ ସମସ୍ତଙ୍କୁ ସରି ଟିକେ କହିଦେଲେ, ବ୍ଲଗ୍ ରେଗୁଲାର ଆମେ ଆଣିପାରୁନୁ।
କଣ କହିବ? ଆମେ କ'ଣ କରିବା, କର୍ମବହୁଳ ଜୀବନଯାପନ କରୁଛୁ, ବହୁତ କାମ ପଡ଼ିଯାଉଛି, ତ ବ୍ଲଗ୍ ଫ୍ଲଗ୍ କିଛି କରିପାରୁନୁ, ରିଲ୍ ବି କରିପାରୁନୁ। ଆଉ କରିବୁ ଆସ୍ତେ ଆସ୍ତେ, ଧୀରେ ଧୀରେ।
ସବୁବେଳେ ସେ ସାନ୍ତ୍ୱନା ଦେଉଛୁ, କିନ୍ତୁ କରିପାରୁନୁ, ଆଉ କ'ଣ କରିବା? କାରଣ ମାନେ this is a passion only, କାରଣ ଏଇଟା ଗୋଟେ ପ୍ୟାସନ୍। ଏଠି ଦେଖ, ଛୁଆଟା କିଏ ଡେଇଁଲାଣି କାହାର ଗୋଟେ ଛାତ ଉପରେ ପଳେଇଲା। ଆଉ ପ୍ରଫେସନ୍ ତ ନୁହଁ, ସୋ ପ୍ରଫେସନାଲ୍ କାମ, ପର୍ସନାଲ୍ କାମ ସବୁ ରହିଯାଉଛି। ସେଥିରେ ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଚେଷ୍ଟା ବି କରାଯାଉଛି, ଟିକେ ସମୟ ବାହାର କରିବା ଆଉ ଦେଖିବା କେମିତି କ'ଣ ଚାଲିଛି। ଆଜି ଆକ୍ଚୁଆଲି ପାଖ ଘରେ ଜଣଙ୍କର ଚାଲିଛି କିଛି ଫଙ୍କସନ୍, ତ ସବୁ ତାଙ୍କ ଲୋକ ବହୁତ ସବୁ ଆସିଛନ୍ତି। ସୋ ଏମିତି ସବୁ କଥାବାର୍ତ୍ତା ଚାଲିଛି ଆଜି ଦିନର। ଆଉ କେମିତି କ'ଣ ଆଜିର ବ୍ଲଗ୍ସ ଥିଲା ନିଶ୍ଚୟ ଜଣେ। ଏଇଟା ଆମ ଡୋନା ମ୍ୟାଡ଼ାମ୍। ଡୋନା, ହାଇ କରିଦେ। ତ ମୁହଁ ଜଣା ପଡୁନି, ଲୁଚି ଯାଉଛି। ସୋ ରିଭାନ୍ସ ସାଙ୍ଗମାନେ ଆସିଗଲେ। କ୍ୟାମେରା ଦେଖି ସବୁ ଧାଇଁଲେଣି ପଛୁଆ ପଛୁ।
ପଳେଇଲେ ନା ସାଙ୍ଗମାନେ।
ସାଙ୍ଗମାନେ ଦେଖିକି ପଳେଇଲେ ସବୁ, ରିଭାନ୍ସକୁ କ୍ୟାମେରା ଦେଖି ପଳେଇଲେ ସବୁ। ଆହା, କ'ଣ ବାସ୍ନାରେ ପୁରା ଘର ଯାକ ଧୂଆଁ ହେଇଗଲାଣି। ବାସ୍ନା କ'ଣ ଏତେ ଧୂଆଁ, କୁହୁଡ଼ି କେମିତି ମାଡ଼ି ଆସୁଛି ଦେଖନ୍ତୁ ଘର ଭିତରକୁ। କୁହୁଡ଼ି କେମିତି ମାଡ଼ି ଆସୁଛି, ଏତେ କୁହୁଡ଼ି ପଡୁଛି, ପୁରା ଧଳା ଧଳା ହେଇଯାଇଛି ଜାଗାଟା। ଆକ୍ଚୁଆଲି କବାଟଟା ଖୋଲା ଅଛି ଟିକେ ଉପର, ପୁରା କୁହୁଡ଼ି ମାଡ଼ି ଆସୁଛି।
ସବୁ ଡ୍ରାମା।
ଆଉ ଏଟା କ'ଣ ଧଳା ଧଳା କ'ଣ ଦେଖାଯାଉଛି? କୁହୁଡ଼ିଟା ବା। କୁହୁଡ଼ି ସାଙ୍ଗକୁ ଗରମା ଗରମ ଚିକେନ କଷା। ଆବେ, ବଢ଼ିଆ ବାସ୍ନା ଆସୁଛି ତ। ମୁଁ ଟିକେ ଚାଖିଥିଲି, ବଢ଼ିଆ ବାସ୍ନାଟା ହେଇଛି ପୁରା। ଦେଖନ୍ତୁ ପୁରା ଚିକେନ ମାନେ ପୁରା ମାରିଲୋ କଚା କଚ କଚ କଚ, ବଢ଼ିଆ ଚିକେନ। ଆଉ କ'ଣ ଆଜି ପୁରା ରୋଷେଇ ଜିମା ପୁରା ନନଭେଜଟା ଆଜି ସମ୍ଭାଳି ନେଇଛ। ସକାଳେ ଚୁଙ୍ଗୁଡ଼ି, ରାତିରେ ଚିକେନ।
ତମେ ସବୁଦିନ କରୁଛ ତ ଏଇଦିନ କରିଛି।
ବଢ଼ିଆ ବଢ଼ିଆ ଚିକେନ ଖାଇଛ।
ସବୁବେଳେ ନନଭେଜ କରୁଛ, ମୁଁ ସବୁବେଳେ ଭେଜ କରୁଛି। ଆଜି ଏଥିପାଇଁ ମୁଁ ନନଭେଜ।
ଖାଇଦେବାକୁ ଇଚ୍ଛା ହେଉଛି, ବଢ଼ିଆ ଲାଗୁଛି ଚିକେନଟା। ଆସନ୍ତୁ ଆସନ୍ତୁ, ଜଲ୍ଦି ପଳେଇ ଆସନ୍ତୁ, ଖାଇଦେବା ସବୁ ଫଟାଫଟ।
ହେଇସାରିଲେ ଖାଇବ।
ଓକେ, ମୁଁ ଜଷ୍ଟ ତାହେଲେ ମୋ ଟ୍ରେନିଂ ସାରି ଦେଇ ଆସୁଛି। ଆଉ ମୋର ମିଟିଂ ଅଛି ଗୋଟେ, ଚାଲ ମୁଁ ମିଟିଂ କରିବା। ଓକେ ଫ୍ରେଣ୍ଡସ୍, କେମିତି କ'ଣ ଆଜି ବ୍ଲଗ୍ସ ଥିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିବେ, ସୁସ୍ଥ ରହିବେ, ଶୀତ ଦିନରେ ଦେଖି ଚାହିଁ ଚଳିବେ। ଆଉ ଦେଖା ପୁଣି ଆଉ ଗୋଟେ ବ୍ଲଗ୍ ନିଶ୍ଚୟ। ଟିଲ୍ ଦେନ୍ ରହୁଛୁ, ଜୟ ଜଗନ୍ନାଥ।